ଜିଲା ପରିଷଦର ପ୍ରଥମ ପର୍ଯ୍ୟାୟରେ ବିଜେଡିର ବିଶ୍ୱଜିତ ଓ ସୁମିତ୍ରା ସାହୁ, ବିଜେପିର ରାକେଶ ତ୍ରିପାଠୀ ବିଜୟୀ ହେଲେ। ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତିର ପ୍ରଥମ ପର୍ଯ୍ୟାୟର ଫଳାଫଳ ଘୋଷଣା ହୋଇଛି। ମିଳିଥିବା ସୂଚନା ଅନୁସାରେ କଣ୍ଟାମାଳ ବ୍ଲକରେ ଜିଲା ପରିଷଦର 1 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ସୁମିତ୍ରା ସାହୁ 2261 ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲା ପରିଷଦର 4 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ରାକେଶ ତ୍ରିପାଠୀ 5496 ଭୋଟରେ ବିଜୟ ଲାଭ କରିଛନ୍ତି। ହରଭଙ୍ଗା ବ୍ଲକରେ ଜିଲା ପରିଷଦର 7 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଶ୍ୱଜିତ ମିଶ୍ର 2820 ଭୋଟରେ ବିଜୟ ହୋଇଛନ୍ତି। Arrow news bureau report.